ତୁମେ ଶାନ୍ତ ହୁଏ ଭାଇନା।
ଦେଖୁନୁ, ଆମର କେହି କରି ପଇସା ଦେଖୁନୁ। ବାପା, ଆମର ହଉଛି 16 ସରି ଅଧେ।
ଶାନ୍ତ ହୁଏ। ଆଚ୍ଛା ବ୍ରାହ୍ମଣେ, ହଁ ବାପା, ତୁମେମାନେ ଆମକୁ ହୀନ ଭାଷାରେ
ଚିକୁ ନା କିଏ ବା?
ନାଇଁ ବାପା, କଥା କହିନି। ମୁଁ ଭାଇନାକୁ ବୁଝାଉଥିଲି। ମୁଁ କହିଲି, ଭାଇନା, ତମର ଏତେ ବୟସ ହେଲାଣି, ତେଣୁ ସେ ବୟସରେ ରାଗ। ତାକୁ ବୁଝେଇ ସେ ଦକ୍ଷିଣା ଦେଇ ଚାଲିଯାଇଥିଲେ।
ଷ୍ଟପ୍ ବ୍ରାହ୍ମଣେ, ବାରମ୍ବାର ତୁମେ ମୋ ନିକଟରେ ମିଥ୍ୟା ପ୍ରକାଶ କରୁଛ ବ୍ରାହ୍ମଣେ।
ଭାଇନା, ନିଜ ନିଜ ଭିତର କଥା ଯାହା ହେଇଯାଇଛି, ଆଜି ଦକ୍ଷିଣାଟା ଦେଇ ଦେଇ
କାହିଁ, ତୁମେ ମତେ ହୀନ ଭାଷାରେ ଗାଳି ଦେଉନଥିଲ?
ଏ ବାପା, ଆମେ ମିଛରେ ଶୋଧୁଥିଲୁ, ତାକୁ ଶୋଧିଛୁ।
ନାଇଁ ବାପା, କଥା କହିଲି, ମୁଁ ଭାଇନାକୁ ବୁଝାଉଥିଲି।
ବ୍ରାହ୍ମଣେ, ବାରମ୍ବାର ତୁମେ ମୋ ନିକଟରେ ମିଥ୍ୟା ପ୍ରକାଶ କରୁଛ। ଚାଲ ପୁଅ, ହୀନ ଭାଷାରେ ତୁମେ ମତେ ଗାଳି ଦଉଛ।
ଏ ନାଇଁ ବାପା, ଆମେ ତମକୁ କାଇଁ
ଷ୍ଟପ୍ ହୁଅ।
ମିଥ୍ୟା କଥା କରୁଛ ପ୍ରକାଶ।
ଲକ୍ଷ୍ମଣ, ତୁମେ ଶାନ୍ତ ହୁଅ।
ନାନୀ ଦେଖେଇବନି ଆଉ।
ଲକ୍ଷ୍ମଣ, ବାପା, ଶାନ୍ତ ହୁଅ ତୁମେ।
ଉଚିତ ଶିକ୍ଷା ଦିଅନ୍ତୁ।
ଅପେକ୍ଷା କର ଲକ୍ଷ୍ମଣ।
ନାନୀ ଦେଖେଇବ କୋଉ?
ଏ ବାପା, ଆମେ ମିଛ କଥା କହୁଛୁ, ତମେ ସତ କଥା କହୁଛ। ତମେ ପିଣ୍ଡ ଦେଲ, ଦକ୍ଷିଣା ନ ଦେଇ ଚାଲି ଯାଉଛ, କେବେ ସତ କହୁଛ?
ଶୁଣ ବ୍ରାହ୍ମଣେ, ତୁମର ଏଇ ମିଥ୍ୟା ପ୍ରତିଶ୍ରୁତି ପାଇଁ ମୁଁ ତୁମକୁ ଏଇଠାରେ କଠୋର ଅଭିଶାପ ଦେବି ବ୍ରାହ୍ମଣ।
ହଁ ବାପା, କଣ କହିବୁ?
କେତେ ଅଭିଶାପ ଆମେ କାଠେଇ ଗଲେ, ତୁ କି
ଷ୍ଟପ୍ ହୁଅ ବ୍ରାହ୍ମଣେ। ସେ କ୍ରୋଧରେ ବୋଲନ୍ତି ତୁମ୍ଭେ ବ୍ରାହ୍ମଣ ବୋଲା। ଜପ ତପ ସାରି ଭିକ୍ଷା ମାଗିଲ ଯେ। ଶୁଣ, ତୁମେ ବ୍ରାହ୍ମଣ କୁଳରେ ଜନ୍ମ ହବ ସତ, କିନ୍ତୁ ଭାରତର ପୁଣି ସଦା ସର୍ବଦା ଭିକ୍ଷା ମାଗିବ ତୁମେ।
ଆମେ ହେଲୁ ବ୍ରାହ୍ମଣ ଛୁଆ। ସେ ଘରେ ଯଦି ଖାଇବାକୁ ନଥିବ, ତିନି ଚାରି ଘର ବୁଲିଗଲେ ଦୁଲାଏ ଚାଉଳ ହବ।
ଆଉ କଣ କରିବ ଜାଣ ବ୍ରାହ୍ମଣେ?
ତମରି
ସେ ଭୋଜନ ପାଇଲେ ତୁମ୍ଭେ ଯୋଜନା କରିବ।
ବ୍ରାହ୍ମଣଙ୍କର ଭାରି ଲୋଭ। ବ୍ରାହ୍ମଣ ତାଙ୍କୁ କିଏ ସନ୍ତୁଷ୍ଟ କରିବ?
ତୁମ୍ଭେ ଯୋଜନା
ଯେତେ ଦେଲେ ସେ କହିବେ, ନାଇଁ, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ନିଜ ପେଟ ପାଇଁ ପୁଅ ବୋହୂଙ୍କୁ ବିକିବ। ଶୁଣ, ଯେଉଁ ସ୍ଥାନରେ ଭୋଜନ ହେଉଥାଏ, ଯଦି ତୁମର କର୍ଣ୍ଣପାତ ହୁଏ, ସାତ ସମୁଦ୍ର କିମ୍ବା 13 ନଦୀ ଲଙ୍ଘନ କରି ସେ ସ୍ଥାନକୁ ତୁମେ ଭୋଜନ ଖାଇବା ପାଇଁ ଯିବ।
ନୂଆ କଥା କଣ ତୁ କହିଲୁ ବାପା?
ବ୍ରାହ୍ମଣେ,
ଇଏ ଚୂଡ଼ା ଦହି ଯୋଉଠି ହବ, ଆମ ବାପା 14 ପୁରୁଷ ନଡ଼ିଆ ଗଛ ଉପାଡ଼ି ପକେଇବ।
କଳି ଯୁଗେ ବହୁ ତାକୁ ତୁମ୍ଭ ତୁମ୍ଭ କଳି ଯୁଗେ ବହୁ ତାକୁ ତୁମ୍ଭ ତୁମ୍ଭ ସୁନକ ସାପ ତାଙ୍କୁ ଦେଲେ ଗଲେ। କଳି ଯୁଗରେ ଯେକୌଣସି ବ୍ୟକ୍ତି ବ୍ରାହ୍ମଣ କୁଳେ ଜନ୍ମ ହୁଅ, କିନ୍ତୁ ତୁମର ବହୁତ କୁଟୁମ୍ବ ହେବ, ସେମାନଙ୍କୁ ପୋଷିବା ପାଇଁ ନିଜ ପୁଅ ବୋହୂ ଝିଅ ଏମାନଙ୍କୁ ବିକ୍ରୟ କରିବା ପାଇଁ ତୁମେମାନେ କେବେ ପଶ୍ଚାତପଦ ହେବ ନାହିଁ।
ଇଏ ପୁଅ ଝିଅ ଚାରି ଛଅଟା ଜନ୍ମ କରିଦବୁ, ଯଦି ଗୋଟାଏ ଅଭାବ କହିଲା ଦି ତିନିଟା ବିକିଦବୁ।
ତାପରେ ଶୁଣ, ସାମାନ୍ୟ କେଇଟା ଦକ୍ଷିଣା ପାଇଁ ତୁମେ ଆଜି ସୀତାଙ୍କ ଉପରେ ଆଖି ପକାଇଛ ବ୍ରାହ୍ମଣ। ଏହାର ପରିଣାମଟା ତୁମକୁ ଭୋଗିବାକୁ ହେବ।
ଭାଇନା ନେଇ ନେଇକି ପଳେଇଥିଲା।
କଣ ହେବ ଜାଣ ବ୍ରାହ୍ମଣେ?
କଣ ହେବ?
ସେ ବ୍ରାହ୍ମଣ ହୋଇଲା ଶୂଦ୍ର ପତ୍ନୀକୁ ହରିବ। ତୁମେ ବ୍ରାହ୍ମଣ ହୋଇଲା ଶୂଦ୍ର ପତ୍ନୀକୁ ହରିବ। ବେଦ ବିଦ୍ୟା ସାରି ତୁମ୍ଭେ ଅପ୍ରୀତି କରିବ। ଶୁଣ ବ୍ରାହ୍ମଣେ, ବ୍ରାହ୍ମଣ କୁଳରେ ତୁମେ ଜନ୍ମ ହବ ସତ, କିନ୍ତୁ ଶୂଦ୍ର ପତ୍ନୀକୁ ଅପହରଣ କରିବା ପାଇଁ ତୁମେ ମାନେ କେବେ ପଶ୍ଚାତପଦ ହେବ ନାହିଁ। ଆଉ ଯେକୌଣସି ଦେବାଳୟ ସ୍ଥାନରେ ସଦା ସର୍ବଦା ତୁମେ ଭଣ୍ଡ ବିଦ୍ୟା ଆଚରଣ କରି ଲୋକମାନଙ୍କୁ ଠକି ତାଙ୍କଠାରୁ ଧନ ରତ୍ନ ଟଙ୍କା ପଇସା ଏଇସବୁ ତୁମେ ରୋଜଗାର କରିବ। ଏ ହେଉଛି ମୋର ଅଭିଶାପ ବ୍ରାହ୍ମଣେ।
ନୂଆ କଥା ନୁହଁ, ଆମ ବୋପା ମିଛ କହି ରୋଜଗାର।
ବିଶ୍ୱାସ ହେଉନାହିଁ କି ମୋର ଅଭିଶାପ ତୁମକୁ ପ୍ରାପ୍ତ ହେବ ବୋଲି? ମନେ ରଖ, ତୁମର ବିଶ୍ୱାସ ହେବା ପାଇଁ ଏଇ ସ୍ଥାନରେ ମୁଁ ତୁମକୁ ଚେତାଇ ଦେଇଦେବି ବ୍ରାହ୍ମଣୀ।
ଇରେ ବାପା, ଆମକୁ କେତେ ଅଭିଶାପ ଦିଏଲା।
ସେ ଧନ ହୁଏ ଗାୟ ଜାଗା ପିଲା ରଘୁମ ସେହିଠାରୁ ଏଣିକି ନଦୀ ବହିଛି। ଅନୁକୂଳ ଶ୍ରୀରାମ ପିଲା ଯେଉଁ ଗାନା ଶିବ ବଲେ ସୋନଭଦ୍ରା ନାମ ତାହାର। ଶୁଣ ବ୍ରାହ୍ମଣୀ, ଆଜିଠାରୁ ଏ ନଦୀର ନାମ ହେଲା ସୋନଭଦ୍ରା।
ଯା ଯାଅ ବାପା, ତୋ ତୋରି ଭଳିଆ କେତେ ଲୋକ।
ଯେକୌଣସି ତୀର୍ଥବାସୀ ମାନେ ଆସିବେ, ଏ ନଦୀକୁ ଲଙ୍ଘନ କରି ଆର ପାରିକୁ କେବେ ଯିବେ ନାହିଁ। ଏହି ସ୍ଥାନରେ ତୀର୍ଥ ଦର୍ଶନ କରି ଗନ୍ତବ୍ୟ ପଥରେ ନିଜ ଗୃହକୁ ସମସ୍ତେ ଫେରିଯିବେ ବ୍ରାହ୍ମଣୀ।
ହ୍ୟାଲୋ।
ଏ ହେଉଛି ମୋର ତୁମକୁ ଅଭିଶାପ ବ୍ରାହ୍ମଣୀ।